ଦେଖୁଥିବେ, ଅପରାଜିତା ଫୁଲ ଏଠି ଗୋଟେ ହେଇଛି, ଆହୁରି ବି ଅପରାଜିତା ଫୁଲ ହେଉଛି। ତ ଫ୍ରେଣ୍ଡସ୍, ଅପରାଜିତା ଫୁଲଟା ତ ଆମର ବହୁତ ସୁନ୍ଦର ଲାଗେ। ମା ଦୁର୍ଗାଙ୍କର ନାଁକୁ ଚଢ଼ାଯାଏ ଅପରାଜିତା ଫୁଲ। ତାପରେ ମା ଦୁର୍ଗାଙ୍କର ନାଁ ବି ଅପରାଜିତା ପୂଜା କରୁ ଆମେ ଦଶହରାରେ। ଫ୍ରେଣ୍ଡସ୍, ଅପରାଜିତା ଫୁଲ ଆଉ ଅପରାଜିତାର ବହୁତ ପାର୍ଟସ୍ ଆମର ଗଛ ପ୍ଲାଣ୍ଟସ୍ ବି ଆମର ବହୁତ ହେଲ୍ଥ ବେନିଫିଟ୍ରେ ଆସିଥାଏ। ଆଉ ଆକୁ ଆମେ ପ୍ରଧାନତଃ ଏଇ ଦେଖୁଥିବେ, ଏ ସିଡ୍ସ ଆଦେହରେ ଶୁଖିଗଲେ ଆଦେହରୁ ମଞ୍ଜି ବାହାରେ, ଆଉ ସେଇଥିରୁ ହିଁ ଆମେ ଗଛ କରିଥାଉ, ଗଛ ହେଇଥାଏ। ଆଉ ପ୍ଲାଣ୍ଟସଟା କେତେ କେୟାରିଂରେ ଏମିତି ଗୋଟେ ଛୋଟ ପଟରେ ହେଇଛି। ଆ ଦେହରେ ଖତ ଆଉ ସନରେ ରେଗୁଲାର ପାଣି ଦେଲେ ଗଛଟା ବହୁତ ଶୀଘ୍ର ବଢ଼ିଯାଏ ଆଉ ସୁନ୍ଦର ଭାବେ ଫୁଲ ହୁଏ। ଦେଖୁଥିବେ, କଢ଼ ଆର ମଞ୍ଜି ଆଦେହରୁ ବାହାରିଯାଏ, ଶୁଖିଗଲେ ମଞ୍ଜି ହେଇଯାଏ। ଏ ଯେଉଁଥିରୁକୁ ଆମେ ଗଛ ତିଆରି ଗଛ ହୋଇଥାଏ।